ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ ଆସି ଆଜି ପହଞ୍ଚି ଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ, ଯେଉଁଟାକି 5-6 ମାସ ହେଲାଣି ଇନାଗୁରେସନ୍ ହେଇସାରିଛି। ବହୁତ ବଡ଼ ବଡ଼ ବ୍ଲଗର ମାନେ ବି ବ୍ଲଗ କରିସାରିଛନ୍ତି, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଆଜ୍ଞା ଦେଇସାରିଛନ୍ତି। ମୁଁ ବେଶୀ କିଛି ଦେବିନି। ମୁଁ ଏଥିପାଇଁ ଆସିଛି ଯେ 5-6 ମାସ ପରେ ବସ୍ ଷ୍ଟାଣ୍ଡର କେମିତି କ'ଣ ଅବସ୍ଥା ଅଛି, କାହିଁକିନା ଷ୍ଟାର୍ଟିଂରୁ ବହୁତ ସୁନ୍ଦର ପୁରା କ୍ଲିନ୍ ଥିଲା। ତ 5-6 ମାସ ପରେ କେମିତି କ'ଣ ସେମିତି ଅଛି ନା ଚେଞ୍ଜ ହେଇଗଲାଣି, ଚାଲନ୍ତୁ ଏବେ ଦେଖିବା। ମୁଁ ଆସି ପହଞ୍ଚି ଯାଇଛି, so let's go. And yes, ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ do subscribe. ଏବେ ବହୁତ ସୁନ୍ଦର ସୁନ୍ଦର ଟ୍ରାଭେଲ୍ ଆଉ ଫୁଡ୍ ଭିଡ଼ିଓ ଆସିବାକୁ ଯାଉଛି ମୋ ଚ୍ୟାନେଲରେ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଚାଲନ୍ତୁ ଏବେ ଦେଖିବା।
ତ ଫ୍ରେଣ୍ଡସ୍, ଗେଟ୍ ନମ୍ବର 3 ଦେଇ ମୁଁ ଭିତରକୁ ଏଣ୍ଟ୍ରି କଲି। ପବ୍ଲିକମାନଙ୍କ ପାଇଁ ଗେଟ୍ 3, ଆଉ ବସ୍ ଯେଉଁ ସବୁ ବସ୍ ଯାଉଛି ସେପଟେ ନର୍ମାଲ ପବ୍ଲିକ ଆମେ ଯାଇପାରିବାନି, ସେଥିପାଇଁ ଗେଟ୍ 3 ପଟେ ଆମେ ଯିବା। ଏଇପଟେ ଦେଖନ୍ତୁ, ଆଣ୍ଡ ଏଇପଟେ କୌଣସି ବି ଗାଡ଼ି ଆପଣ ପାର୍କିଂ କରିପାରିବେ ନାହିଁ। ଆପଣ ଆସିଲେ ଏଇଠୁ ଆପଣଙ୍କୁ ବସଷ୍ଟାଣ୍ଡ ଭିତରକୁ ପୁରା ଚାଲି ଚାଲି ଯିବାକୁ ପଡ଼ିବ। ଏଇପଟେ ଚାଲି ଚାଲି ଯିବେ। ଏପଟେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି, ବହୁତ ହିଁ ସୁନ୍ଦର ଲାଗୁଛି। ତ ଫାଇନାଲି ଏବେ ଭିତରକୁ ଆମେ ପଳେଇ ଆସିଲୁ। ଆଉ ଏଇପଟେ ହେଲ୍ପ ଡେସ୍କ ଅଛି। ଏଇଠି ଆପଣ ଯେକୌଣସି ଜାନକାରୀ ଆପଣ ଜାଣିବାର ଅଛି, କିଛି ବି ଯଦି ଜାଣିବାର ଅଛି, ଏଇଠି ଆପଣଙ୍କୁ ପଚାରିଲେ, ଏଇପଟେ ତିନି ଜଣ ବସିଛନ୍ତି, ସେମାନେ ଯାହା ବି ପଚାରିଲେ ସେମାନେ ଫୁଲ୍ ଡିଟେଲ୍ସରେ ବୁଝେଇ ଦେଉଛନ୍ତି। ଆଉ ଦେଖିପାରୁଥିବେ, ଏପଟେ ପୁରା ତ ଏୟାରପୋର୍ଟ ଷ୍ଟାଇଲ୍, ଆଉ ଭିତରେ ପଶିଲେ ଲାଗିବନି ଯେ ଆଜ୍ଞା ଆମେ ବସଷ୍ଟାଣ୍ଡ ଭିତରକୁ ପଶିଲେ ବୋଲି। ତ ଏଇପଟେ ଯାତ୍ରୀମାନେ ବସିବା ପାଇଁ ଏବଂ ଏପଟେ ଦେଖନ୍ତୁ ସ୍କ୍ରିନ୍ ପୁରା ଲାଗିଛି, ଡିସପ୍ଲେ, କେତେବେଳେ କେଉଁ ସବୁ ବସ୍ ଯିବ, ଆଉ ଆନାଉନ୍ସ ବି ତା ସହିତ ପୁରା ହେଉଛି, କେତେବେଳେ କେଉଁ ବସ୍ ବାହାରିବ କେଉଁଠୁ। ତ ମୁଁ ଭାବିକି ଯେମିତି ଆପଣମାନଙ୍କୁ କହୁଥିଲି ଯେ ମୁଁ ଆସିଥିଲି ଦେଖିବା ପାଇଁ କି ଯେଉଁଠି ବସୁଛନ୍ତି ଯାତ୍ରୀମାନେ ବା ଯେଉଁଠି ବସ୍ ରଖାହେଉଛି, ସେଇ ସବୁ ଜାଗା ସେମିତି ସଫାସୁତୁରା, ସେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି ନା ନାହିଁ। କାହିଁକି ନା ଯେତେବେଳେ ବି ଓଡ଼ିଶାରେ କିଛି ବି ଗୋଟେ ନୂଆ ପାର୍କ ହଉ କି ଯେକୌଣସି ଗୋଟେ ନୂଆ ଜାଗା ହଉ, ବସଷ୍ଟାଣ୍ଡ ହଉ କି କିଛି ବି ହଉ, ଯେତେବେଳେ ନୂଆ କରାଯାଏ ସେଠି ଲୋକମାନେ ଆଉ କିଛି ଦିନ ପରେ କ'ଣ, ଫାଷ୍ଟ ଫାଷ୍ଟ ନୂଆ ନୂଆ ବହୁତ ସୁନ୍ଦର ଲାଗେ, କିନ୍ତୁ କିଛି ଦିନ ପରେ ବହୁତ ଅସନା ହେଇଯାଏ। ମୁଁ ବି ବହୁତ ଜାଗା ଏମିତି ଦେଖିଛି, ବହୁତ ଟୁରିଷ୍ଟ ପ୍ଲେସ୍ ଆମେ ଯାଇଥିବୁ ଯେତେବେଳେ ଆଗରୁ ନୂଆ ନୂଆ ବେଳେ ଏତେ ସୁନ୍ଦର ହେଇଥିବ ଯେତେବେଳେ ଇନାଗୁରେସନ୍ ହେଇଥିବ, କିନ୍ତୁ କିଛି ଦିନ ପରେ ବହୁତ ଅସନା ହେଇଯାଏ। ତ ମୁଁ ସେଇଆ ଭାବିକି ଆସିଥିଲି କି ଏଇ ବସଷ୍ଟାଣ୍ଡର ଅବସ୍ଥା କେମିତି। ତ ଆପଣମାନେ ବି ମୋ ସହିତ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇଠି ମୁଁ ଜଣେ ଷ୍ଟାଫ୍ଙ୍କ ସହିତ ବି କଥା ହେଉଥିଲି, ସେ ବି କହୁଥିଲେ କି ତିନିଟା ସିଫ୍ଟ ହେଉଛି, ଗୋଟେ ସିଫ୍ଟରେ 45 ଜଣ ଷ୍ଟାଫ୍ ଆସୁଛନ୍ତି ସଫା କରିବା ପାଇଁ, ଖାଲି ସବୁ ଜାଗା ପୁରା ଭଲସେ ସଫା ହେଉଛି। ତ ଶୁଣିକି ବହୁତ ଭଲ ଲାଗିଲା। ସେ ବି ବହୁତ ଭଲ ବହୁତ ଗୁଡ଼ିଏ ଜିନିଷ କହିଲେ କି ବସଷ୍ଟାଣ୍ଡରେ ଖାଲି ଆମ ଷ୍ଟାଫ୍ ମାନେ ନୁହଁ, ସମସ୍ତଙ୍କର ବି ଜିମ୍ମେଦାରୀ, ସମସ୍ତଙ୍କର ବି ଦାୟିତ୍ୱ ରହିଛି ସମସ୍ତେ କେମିତି ସଫାସୁତୁରା ରଖିବା, ଯେକୌଣସି ଜାଗାରେ ଆପଣ ବସୁଛନ୍ତି ସେଇ ସାଇଡ଼୍ରେ ଯେମିତି ଖାଇକି କିଛି ବି ନ ପକେଇବା। ତ ସିଏ କହୁଥିଲେ, ସେ ମ୍ୟାଡ଼ାମ୍ ଜଣକ ମୋ ସହିତ କଥା ହେଉଥିଲେ, ମୋତେ ବି ଶୁଣିକି ବହୁତ ଭଲ ଲାଗିଲା। ସତରେ ଆମେ ସମସ୍ତେ ହିଁ ସଚେତନ ହେଲେ ସବୁକିଛି ଠିକ୍ ହେଇପାରିବ, ସବୁକିଛି ଭଲ ହେଇପାରିବ। କାହିଁକି ନା ଆମେ ସେମାନେ ସଫା କରି ଯାଉଥିବେ, ଆମେ ଯଦି ଅସନା କରିଦେବା ତାହେଲେ ତାଙ୍କର ବି କିଛି କାମ କରିବାରେ, ସେ ବି କାମ କରୁଛନ୍ତି ନା। ତ ଆମେ ସମସ୍ତଙ୍କର ଦାୟିତ୍ୱ, ସିଏ କାମ କରିବା ସହିତ ଆମେ ବି ଆମ କାମ କରିବା ଠିକ୍ ଭାବରେ ଯଦି, ତାହେଲେ ସବୁକିଛି ଭଲ ହେଇପାରିବ। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଆମ ଓଡ଼ିଶା ମାନେ ବହୁତ ହି ସୁନ୍ଦର, ଭାରି ବଢ଼ିଆ। ଆଉ ଆସିକି ଏଇଠି ବହୁତ ଭଲ ଲାଗିଲା କି ଲୋକମାନେ ବି କିଛି ଅସନା କରୁନାହାନ୍ତି, ଯାହାକି ସେ ମ୍ୟାଡ଼ାମ୍ କହୁଥିଲେ କି ଲୋକମାନେ ବି ଯେତେବେଳେ ଆସୁଛନ୍ତି କିଛି ବି ଅସନା କରୁନାହାନ୍ତି। ଆଉ ଯଦି ବି କିଏ ଜଣେ ଜଣେ ଆସୁଛନ୍ତି, ଅସନା କରିଦେଉଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ବି ଇନଷ୍ଟ୍ରକ୍ସନ୍ ଦିଆହେଉଛି ଯେ କିଛି ବି ଏଇଠି ପକାନ୍ତୁ ନାହିଁ ବୋଲି।
ଶକ୍ତି କ୍ୟାଫେ, ତା ସହିତ ଆହାର କେନ୍ଦ୍ର, ସବୁକିଛି ବହୁତ ବଢ଼ିଆ ଅଛି। ଆଉ ତା ସହିତ ଛୁଆମାନଙ୍କ ଖେଳିବା ପାଇଁ ବି ଦେଖନ୍ତୁ ଏଇଠି। ଆଉ ଏଇପଟେ ଦେଖନ୍ତୁ, ଏବେ ଯିବା ଚାଲନ୍ତୁ, ବସ୍ ଗୁଡ଼ା ଯେଉଁ ସବୁ ଥୁଆ ହେଇଛି, ବସ୍ ଗୁଡ଼ା ଯେଉଁ ସବୁ ଥୁଆ ହେଇଛି ଦେଖନ୍ତୁ, ପୁରା ବହୁତ ହି କ୍ଲିନ୍ ଅଛି। ପୁରା ବସ୍ ଗୁଡ଼ା ଦେଖନ୍ତୁ, ପୁରା ସାଇଜରେ ରଖା ହେଇଛି କେମିତି, ତା ସହିତ ପୁରା କ୍ଲିନ୍ ଅଛି ବସ୍ ଷ୍ଟାଣ୍ଡଟା ବି। ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ ଆଜିର ଭିଡ଼ିଓରେ ଆମ ବରମୁଣ୍ଡା ବସଷ୍ଟାଣ୍ଡର କ'ଣ ଅବସ୍ଥା ଅଛି। ତ ମୁଁ ଆଶା କରୁଛି ଏଇ ଅବସ୍ଥାଟା ଯେମିତି ଏବେ ଅଛି, ସେଇ ଅବସ୍ଥାଟା ଆଗକୁ ବି ସେମିତି ହିଁ ରହିବ, ବହୁତ ଭଲ ରହିବ। ଆମେ ସମସ୍ତେ ଚାହିଁଲେ ହିଁ ସବୁବେଳେ ସବୁ ଜିନିଷ ଗୋଟେ ସୁନ୍ଦର ରହିପାରିବ, ଭଲସେ ରହିପାରିବ। ଆମ ସମସ୍ତଙ୍କର କର୍ତ୍ତବ୍ୟ ବି ରହୁଛି। ଖାଲି ସରକାର କରିଦେବେ, ଆମେ ଯଦି ସରକାରଙ୍କୁ ସାହାଯ୍ୟ ନ କରିବା ତାହେଲେ କେମିତି ହେବ? କାହିଁକିନା ପାଖାପାଖି 220 କୋଟି ଉପରେ ଖର୍ଚ୍ଚ ହୋଇଛି। ଏତେ ସବୁ ହେଇଛି କାହା ପାଇଁ? ଆମମାନଙ୍କ ପାଇଁ ହିଁ ହେଇଛି। ତ ଆମମାନଙ୍କର ବି ସେତିକି ଦାୟିତ୍ୱ କି ସବୁ ଜିନିଷ ସଫା ସୁତୁରା ରଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ। 6 ମାସ ହେଇଗଲାଣି। ତ ମୁଁ ଭାବିଲି ସମସ୍ତେ ତ ସବୁ ଇନଫର୍ମେସନ୍ ଦେଇସାରିଛନ୍ତି, କିନ୍ତୁ 5-6 ମାସ ବିତି ଯାଇଥିଲେ ବି ବସ୍ ଷ୍ଟାଣ୍ଡଟା ସେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି ନା ନାହିଁ, ଯେମିତି ଷ୍ଟାର୍ଟିଂରୁ ଥିଲା। କାହିଁକିନା ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଯେତେବେଳେ ବି କିଛି ବି ଗୋଟେ ହୁଏ, ଲୋକମାନେ କ'ଣ ଯୋଉଠି ନାହିଁ ସେଇଠି ପୁରା ମାନେ ପାନ ଛେପ ଖାଇକି ଫୋପାଡ଼ିବା, ଗୁଟକା ଖାଇକି ଫୋପାଡ଼ିବା। ଆମ ଓଡ଼ିଆ ଲୋକମାନଙ୍କର ଟିକେ ସେମିତି ଟିକେ ଅଛି, ସେଇ ଯୋଉ ଭାବଟା ଟିକେ ଅଛି, ଯୋଉଠି ନାହିଁ ସେଇଠି ଆମେ ଫୋପାଡ଼ି ଦେଉ ସବୁ ଜିନିଷ। ତ ମୁଁ ସେଇ ମୋଟିଭ ନେଇକି ଆସିଥିଲି ଯେ ସେତିକି କ୍ଲିନ୍ ଅଛି ନା ନାହିଁ ବସଷ୍ଟାଣ୍ଡ ଦେଖିବା ପାଇଁ। ତ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖିକି ଆପଣମାନେ ଜାଣିସାରିଥିବେ, ଯେମିତି ଷ୍ଟାର୍ଟିଂରୁ ଥିଲା ସେମିତି ହିଁ ଅଛି। ଆଉ ମୁଁ ବିଶେଷ ବି ଇନଫର୍ମେସନ୍ ଦେଲିନି, କାହିଁକିନା ବହୁତ ବଡ଼ ବଡ଼ ବ୍ଲଗର ମାନେ ସବୁ ଡିଟେଲ୍ସରେ ଇନଫର୍ମେସନ୍ ଦେଇସାରିଛନ୍ତି, ଯେମିତି କୋଉଠି ଯିବେ, କୋଉଠି ଦେଖିବେ, ବସ୍ କୋଉ ବସ୍ କେତେବେଳେ, ଟାଇମିଂ ସବୁ କିଛି, ଆଉ ବହୁତ ସାରା ସବୁ କିଛି ଫାସିଲିଟିଜ୍ ଅଛି। ମୁଁ ଆଗରୁ ଥରେ ଆସିଥିଲି, ଭିଡ଼ିଓ କରିପାରିନଥିଲି। ସେଥିପାଇଁ ଭାବିଲି ଯେ ମୁଁ 5-6 ମାସ ପରେ ପୁଣି ଯେହେତୁ ଆସିଲି, ତ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ସେଥିଯୋଗୁଁ ମୁଁ ଭିଡ଼ିଓଟା କରିଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ହିଁ ଭଲ ଲାଗିଲା କି ଖୁସି ଲାଗିଲା ଯେ ମାନେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛି, ଲୋକମାନେ ବି ବହୁତ ବଢ଼ିଆ ସେ ସେବା ପୁରା ପାଉଛନ୍ତି ବସ୍ ଟର୍ମିନାଲର। ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, love you all.